ଦଗ୍ଧ ଶିଶୁ କନ୍ୟା ସ୍ନେହାର ଚିକିତ୍ସା ପାଇଁ ସହଯୋଗର ହାତ ବଢ଼ାଇଲେ ମନ୍ତ୍ରୀ ସୁଶାନ୍ତ ସିଂ। ସ୍ବେଚ୍ଛାସେବୀ ଅନୁଷ୍ଠାନ ହ୍ୟାପି ଟୁ ହେଲ୍ପ ସଦସ୍ୟଙ୍କ ସହାୟତାରେ କଟକ ଏସସିବିକୁ ସ୍ଥାନାନ୍ତରିତ କରାଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶୀତତାପ ନିୟନ୍ତ୍ରିତ କକ୍ଷରୁ ନିଆଁରେ ପୋଡ଼ି ଗୁରୁତର ଶିଶୁକନ୍ୟାକୁ ବାହାର କରି ବିଧାୟକଙ୍କୁ ଶଯ୍ୟା ଦିଆଯିବା ଘଟଣା ବିଭିନ୍ନ ଗଣମାଧ୍ୟମରେ ପ୍ରସାରଣ ପରେ ସ୍ବେଚ୍ଛାସେବୀ ସଂସ୍ଥା ହ୍ୟାପି ଟୁ ହେଲ୍ପ ନିଜସ୍ୱ ଖର୍ଚ୍ଚରେ ଅନ୍ୟ ଏକ ଏସି କ୍ୟାବିନରେ ଭର୍ତ୍ତି କରି ଚିକିତ୍ସା ଦାୟିତ୍ୱ ନେବା ପରେ ଗୁରୁତର ଶିଶୁକନ୍ୟାକୁ ତ୍ୱରିତ ଚିକିତ୍ସା ଆରମ୍ଭ କରାଯାଇଥିଲା। ତେବେ ଅଧିକ ଅତ୍ୟାଧୁନିକ ଚିକିତ୍ସା ଆବଶ୍ୟକତା ଥିବା ଜାଣିବା ପରେ ରାଜ୍ୟ ଶ୍ରମ ଏବଂ ପୂର୍ତ୍ତ ବିଭାଗର ମନ୍ତ୍ରୀ ସୁଶାନ୍ତ ସିଂ ଗୁରୁତର ଶିଶୁକନ୍ୟାର ଚିକିତ୍ସା ପାଇଁ ସହଯୋଗର ହାତ ବଢ଼ାଇଛନ୍ତି। ଗତକାଲି ସକାଳୁ ହ୍ୟାପି ଟୁ ହେଲ୍ପର କର୍ମକର୍ତ୍ତାମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ଗୁରୁତର ଶିଶୁକନ୍ୟା ସ୍ନେହାକୁ ଜେଜେ କ୍ଷୀରୋଦ ଏବଂ ଆଈ ଜେମା ନାୟକଙ୍କ ଏକ ଆମ୍ବୁଲାନ୍ସ ଯୋଗେ କଟକସ୍ଥିତ ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ବାପା ମା ଛେଉଣ୍ଡ 5 ବର୍ଷିୟା ନାତୁଣୀର ଉତ୍ତମ ଚିକିତ୍ସା ପାଇଁ ମନ୍ତ୍ରୀ ଶ୍ରୀ ସିଂ ସହଯୋଗର ହାତ ବଢ଼ାଇଥିବା ଜାଣିବା ପରେ ବୃଦ୍ଧ ଦମ୍ପତି ଭାବବିହ୍ୱଳ ହୋଇପଡ଼ିବା ସହ ହ୍ୟାପି ଟୁ ହେଲ୍ପ ସଦସ୍ୟଙ୍କ ସହଯୋଗକୁ ଭୁରି ଭୁରି ପ୍ରଶଂସା କରିଥିଲେ। 45 ଡିଗ୍ରୀ ଖରାର ପ୍ରକୋପରେ ଗରମ ପରିବେଶରେ ଅସହ୍ୟ ପୋଡ଼ା ଯନ୍ତ୍ରଣାରେ ଛଟପଟ ହେଉଥିଲା ଶିଶୁକନ୍ୟା। ଶିଶୁ ନାତୁଣୀର ଯନ୍ତ୍ରଣା ଦେଖି ଆଖିରୁ ଲୁହ ଝରାଉଥିଲେ ଜେଜେମା। ବାରକୋଟ ବ୍ଲକ ଅନ୍ତର୍ଗତ ଚକ୍ରପାଲି ଗ୍ରାମର ଗୋବିନ୍ଦ ନାୟକଙ୍କର 5 ବର୍ଷିୟା ଶିଶୁକନ୍ୟା ସ୍ନେହା ଜନ୍ମ ହେବାର 7 ମାସ ପରେ ମା ଛେଣ୍ଡ ହୋଇଯାଇଥିଲା। ବାପା ଗୋବିନ୍ଦ ମଧ୍ୟ ଅନ୍ୟ ଜଣେ ସ୍ତ୍ରୀ ସହ ଘର ଛାଡ଼ି ଚାଲିଯିବା ପରେ ଅସହାୟ ଶିଶୁକନ୍ୟାର ଦାୟିତ୍ୱ ନେଇଥିଲେ ଜେଜେବାପା ଏବଂ ଜେଜେମା। ଗତ ଜାନୁଆରୀ ମାସରେ ନିଆଁରେ ପୋଡ଼ି ହୋଇଥିବା ଶିଶୁକନ୍ୟାର ପିନ୍ଧା ଡ୍ରେସରେ ନିଆଁ ଲାଗିଯିବାରୁ ସେ ଗୁରୁତର ଭାବରେ ପୋଡ଼ି ଯାଇଥିଲା। ସାହି ପଡ଼ିଶାଙ୍କ ସହାୟତାରେ ଜେଜେ ନାତୁଣୀକୁ ଦେବଗଡ଼ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଅର୍ଥ ଅଭାବରୁ ଗୁରୁତର ସ୍ନେହାକୁ ଚିକିତ୍ସାଧୀନ ଅବସ୍ଥାରେ ଜେଜେ ନାତୁଣୀକୁ ନିଜ ଘରକୁ ନେଇ ଆସିଥିଲେ। ତେବେ ଆଜବେଷ୍ଟ ଘରେ ଗରମ ବାତାବରଣରେ ଶିଶୁକନ୍ୟା ସ୍ନେହାର ଘା ଗୁରୁତର ହେଉଥିବା ଦେଖି ନାତୁଣୀକୁ ବଞ୍ଚାଇବା ପାଇଁ ଜେଜେ ବିଭିନ୍ନ ଲୋକଙ୍କୁ ଗୁହାରି କରିଥିଲେ। ଏହି ଘଟଣା ଜିଲ୍ଲା ପ୍ରଶାସନ ଦୃଷ୍ଟିରେ ପଡ଼ିବା ପରେ ଜିଲ୍ଲାପାଳ ସୁଧାଂଶୁ ମୋହନ ସାମଲଙ୍କ ନିର୍ଦ୍ଦେଶରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏବଂ ବ୍ଲକ ପ୍ରଶାସନ ଗୁରୁତର ସ୍ନେହାକୁ ଚକ୍ରପାଲି ଗ୍ରାମରେ ଥିବା ଜେଜେଙ୍କ ଘରୁ ଗତ 25 ତାରିଖ ଦିନ ଉଦ୍ଧାର କରି ପୁଣି ଥରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଡାକ୍ତରଖାନା ପକ୍ଷରୁ ମାଗଣା ଚିକିତ୍ସା ସୁବିଧା ଯୋଗାଇ ଦେବା ସହ ଶିଶୁକନ୍ୟାକୁ ଡାକ୍ତରଖାନା ସ୍ୱତନ୍ତ୍ର ଏସି କ୍ୟାବିନରେ ଭର୍ତ୍ତି କରିଥିଲେ। ସେହିପରି ବ୍ଲକ ଓଏଲ୍ଏମ୍ କର୍ମଚାରୀମାନେ ନିଜ ନିଜ ମଧ୍ୟରେ ସଂଗ୍ରହ କରି 30,000 ଏବଂ ବିଡିଓ ଆକାଶ ସାହୁ ବ୍ୟକ୍ତିଗତ ଭାବରେ 10,000 ଟଙ୍କା ନଗଦ ଗୁରୁତର ସ୍ନେହାର ଜେଜେମା ଏବଂ ଜେଜେବାପାଙ୍କୁ ଡାକ୍ତରଖାନାକୁ ଯାଇ ଦେବା ସହ ଶିଶୁର ଭଲମନ୍ଦ ବୁଝିଥିଲେ। ତେବେ ଅନ୍ୟପକ୍ଷରେ ଅର୍ଦ୍ଧଦଗ୍ଧ ଶିଶୁକନ୍ୟାର ଜେଜେବାପା ଏବଂ ଜେଜେମା ସ୍ୱେଚ୍ଛାସେବୀ ସଂଗଠନର ସମସ୍ତ ସଦସ୍ୟଙ୍କୁ ସାଧୁବାଦ ଜଣାଇବା ସହ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଉଦ୍ୟମ ପାଇଁ ତାଙ୍କୁ କୃତଜ୍ଞତା ଜଣାଇଛନ୍ତି।
ନା ସୁଖଦେବ ଭଞ୍ଜ, ହ୍ୟାପି ଟୁ ହେଲ୍ପର ପ୍ରେସିଡେଣ୍ଟ।
ଜୋରସେ କହ, ଜୋରସେ କହ।
ମୋ ନାଁ ସୁଖଦେବ ଭଞ୍ଜ, ହ୍ୟାପି ଟୁ ହେଲ୍ପର ସଭାପତି।
ଆଜି କୋଉଠି ଆସିଛନ୍ତି ଆପଣମାନେ, କ'ଣ ପାଇଁ ଆସିଛନ୍ତି?
ଆମେ ଦେବଗଡ଼ ହସ୍ପିଟାଲରେ ଆଜି ଅଛୁ। ସେଇ ଯେଉଁ ଛୁଆଟା, କୁନି ଛୁଆଟି ପୋଡ଼ି ଯାଇଥିଲା, ତାକୁ ବର୍ନ କେସ୍ରେ ହସ୍ପିଟାଲରେ ରଖାଯାଇଥିଲା ଏସି ରୁମ୍ରେ। କିନ୍ତୁ ବିଧାୟକ ବାବୁ ତାଙ୍କୁ ବରକେଇ ଦେଇଥିଲେ ସେଇ ରୁମ୍ରୁ ତାଙ୍କ ନିଜ ସ୍ୱାର୍ଥ ପାଇଁ। ଆମେ ଶୁଣିବାକୁ, ଆପଣ ମିଡ଼ିଆ ତରଫରୁ ଶୁଣିବାକୁ ପାଇଲୁ ଯେ ତାଙ୍କୁ ବରକେଇ ଦିଆଯାଇଛି। ସେଥିପାଇଁ ଆମେ ଆସିକି ତାଙ୍କୁ ହେଲ୍ପ କରିକି ଆଣିକି ଉପରେ ଗୋଟେ ରୁମ୍ ନେଇକି ଆମ ନିଜ ପାଣ୍ଠିରୁ, ଆମ ସଂସ୍ଥା ତରଫରୁ ତାଙ୍କୁ ରଖାହେଇଥିଲା ଉପରେ। ଆଜି ଯାହା ହଉ, ଶ୍ରମ ମନ୍ତ୍ରୀ ଆମର ସୁଶାନ୍ତ ସିଂଙ୍କ ନେତୃତ୍ୱରେ ଆଜି ତାଙ୍କୁ କଟକ ମେଡ଼ିକାଲକୁ ସ୍ଥାନାନ୍ତର କରାହେଉଛି। ଆଜି ଗାଡ଼ି ଆମର ରେଡ଼ି ହେଇଯାଇଛି ଗଭର୍ଣ୍ଣମେଣ୍ଟ ତରଫରୁ। ଆମେ ଆଉ କିଛି ସ୍ୱଳ୍ପ ସମୟ ଭିତରେ ତାଙ୍କୁ କଟକ ପଠାଇବୁ। ସେଠି ଆମର ଭାଇ ଜଣେ ଅଛନ୍ତି ରୋମାଞ୍ଚ ବିଶ୍ୱାଳ, ସେ ସେଠି ତାଙ୍କୁ ଆଡ଼ମିଟ୍ କରାଇବେ। ଆଉ ମୁଁ ପବ୍ଲିକକୁ ବି ଧନ୍ୟବାଦ ଦେଉଛି ଯେ ଏ କେସ୍ଟା ବହୁତ ସୁନ୍ଦର ଭାବରେ ସମସ୍ତେ ସାହାଯ୍ୟ କରୁଛନ୍ତି। ମୋତେ ବାହାରୁ ବରଗଡ଼ରୁ ଜଣେ ମୋର ଭାଇ ଥିଲେ, ଫୋନ୍ କରିଥିଲେ ଯେ ଆମକୁ ଯଦି କିଛି ସାହାଯ୍ୟ ପାଇଁ ଆମକୁ କହିବ, ଆମେ ପଠାଇବୁ ବୋଲି। କିନ୍ତୁ ମୁଁ ତାଙ୍କୁ ମନା କରିଛି, ଯଦି ଦରକାର ହେଲେ ଆପଣମାନେ ସାହାଯ୍ୟ କରିବେ ବୋଲି କୁହାହେଇଛି। ଯେହେତୁ ଆମେ ଫାଉଣ୍ଡେସନର ଯେତିକି ଯାହା ହେବ ଆମେ ସାହାଯ୍ୟ କରୁଛୁ, କିନ୍ତୁ ଆମେ ଯେଉଁଦିନ ନାଇପାରୁ ପୁଣି ଲୋକଙ୍କ ସାହାଯ୍ୟ ନିଆଯିବ।
ତ ଆପଣ କ'ଣ କହିବେ ବର୍ତ୍ତମାନ ଏ ଯେଉଁ ଦେବଗଡ଼ ଛୁଆ ପାଇଁ ମନ୍ତ୍ରୀଙ୍କ ଏ ଯେଉଁ ଆକୁଣ୍ଠ ସହଯୋଗ, କ'ଣ କହିବେ?
ମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଦେବଗଡ଼ ସହରବାସୀଙ୍କ ତରଫରୁ ଏବଂ ଆମର ହ୍ୟାପି ଟୁ ହେଲ୍ପ ଭାଇମାନଙ୍କ ତରଫରୁ ଯେ ତାଙ୍କର ଏଇ କାମଟା ଆକ୍ଚୁଆଲି ଭଗବାନଙ୍କ ଆଶୀର୍ବାଦ ଆଉ ତାଙ୍କ ଆଶୀର୍ବାଦରେ ଛୁଆଟା ଭଲ ହେଇକିରି ଆସୁ, ଆମେ ଭଗବାନଙ୍କୁ ପ୍ରାର୍ଥନା।
ମୋ ନାଁ ପ୍ରତାପ କୁମାର ଦେବ, ମୁଁ ବିଜୁ ଯୁବ ଜନତା ଦଳର ସଭାପତି।
ଆଜି କ'ଣ ହେଇଛି ଏଠି, କ'ଣ ପାଇଁ ଆସିଛନ୍ତି?
ଆପଣମାନେ ଦେଖୁଥିବେ, ବିଗତ କିଛି ଦିନ ହେଲା ନା ଆମର ଗୋଟେ ଝିଅ ସ୍ନେହା କହିକି ସେ ପୋଡ଼ି ଯାଇଥିଲା ଦେବଗଡ଼ ହସ୍ପିଟାଲରେ। ସିଏ ତାର ଚିକିତ୍ସା ହେଉଥିଲା। ଆମର ଗୋଟେ ଅଛି ହ୍ୟାପି ଟୁ ହେଲ୍ପ ଫାଉଣ୍ଡେସନ୍ ତରଫରୁ ତାର ଭଲ ରକ୍ଷଣ ବେକ୍ଷଣ ଦେଇକି ଭଲ ଟ୍ରିଟମେଣ୍ଟ ଚାଲିଥିଲା। କିନ୍ତୁ ଆଉ ଟିକେ ଅଧିକା ଷ୍ଟେପ୍ ନେଇକି ତାକୁ କେମିତି ଆଉ ଟିକେ ଭଲସେ ଟ୍ରିଟମେଣ୍ଟ ହେବ, ତାକୁ ଆମେ ଆଜି କଟକ ରେଫର କରିବୁ। ଆଉ ସେଥିପାଇଁ ଦେବଗଡ଼ ବିଜୁ ଜନତା ଦଳ ତା ହ୍ୟାପି ଟୁ ହେଲ୍ପ ଫାଉଣ୍ଡେସନ୍ ସହିତ ବି ଅଛି। ଆମର ସଭାପତି ରୋମାଞ୍ଚ ରଞ୍ଜନ ବିଶ୍ୱାଳ ରୁନୁ ଭାଇ, ସେ କଟକରେ ଅଲରେଡ଼ି ଯାଇକି ଅଛନ୍ତି। ଆମେ ଏଇଠୁ ରେଫର କଲେ ସିଏ ସେଇ ଝିଅକୁ ସେଇଠି ଆଡ଼ମିଟ୍ କରିବେ।
ସୁଶାନ୍ତ ସିଂ।
ଆଉ ଏଇ କଥାଟା ବି ମାନ୍ୟବର ମନ୍ତ୍ରୀ, ଶ୍ରମ ମନ୍ତ୍ରୀ ଆମର ସୁଶାନ୍ତ ସିଂ ବି ଜାଣିଛନ୍ତି। ସେଇ ଝିଅକୁ କେମିତି ଭଲ ଟ୍ରିଟମେଣ୍ଟ କରାଯିବ ସେ ପୁରା ନଜରରେ ରଖିଛନ୍ତି। ଅଧିକରୁ ଅଧିକ ଆଡ଼ଭାନ୍ସ ଯେମିତି ତାରକୁ ଚିକିତ୍ସା ହେଇପାରିବ, ସିଏ କଟକରେ ତାଙ୍କୁ ଆଉ ଟିକେ ଭଲକି ଟ୍ରିଟମେଣ୍ଟ କରିବା ପାଇଁ ସେ ନିଷ୍ପତ୍ତି ନେଇଛନ୍ତି। ସେଥିପାଇଁ ଦେବଗଡ଼ବାସୀ ତରଫରୁ ସମସ୍ତ ଭାଇ ଭଉଣୀ ସମସ୍ତଙ୍କୁ ସମସ୍ତେ ଆମକୁ ବହୁତ ସହଯୋଗ କରିଥିଲେ।
ମୋ ନାଁ ରାଜକିଶୋର ଦାସ। ମୁଁ ହ୍ୟାପି ଟୁ ହେଲ୍ପ ଫାଉଣ୍ଡେସନର ଜଣେ ମେମ୍ବର।
କ'ଣ ହେଇଛି ଆଜି କୋଉଠି?
ବାରକୁଟ ଚକ୍ରାପାଲିର ସେଇ ଛୁଆଟା ବହୁତ ଦିନ ଆଗରୁ ପୋଡ଼ି ଯାଇଥିଲା। ତାକୁ ଆଣିନା ହସ୍ପିଟାଲରେ ଟ୍ରିଟମେଣ୍ଟ କରାହେଉଥିଲା ବେଳେ ସେଇ ଭିତରେ ଗୋଟେ ଘଟଣା ଘଟିଲା। ସେ MLA ସେ ଗୋଟେ ବିଡ଼ିଓଙ୍କୁ ମାରପିଟ କେସ୍ରେ ମାନେ ଫରୱାର୍ଡ଼ ହେଲେ, ତ ତାଙ୍କର ଦେହ ଅସୁସ୍ଥ ହେବା ହେତୁରୁ ସେ ଛୁଆଟାକୁ ବାହାରକୁ ବାହାର କରିକିନା MLA ସେଇ ରୁମ୍ଟାରେ ରହିଲେ, ଯେଉଁଟା ବର୍ନ କେସ୍ ପାଇଁ ଯେଉଁ ଛୁଆମାନଙ୍କର ପାଇଁ ଯେଉଁଟା ଉଦ୍ଦିଷ୍ଟ ଥାଏ ରୁମ୍ଟା। ସେଇଟା ବିଭିନ୍ନ ଗଣମାଧ୍ୟମରୁ ଆମେ ଶୁଣିଲୁ। ଶୁଣିଲା ପରେ ଆସିକି ଆମର ସଂସ୍ଥା ତାଙ୍କୁ ଆଉ ଗୋଟେ ପ୍ରିପେଡ଼୍ ରୁମ୍ଟାର ବ୍ୟବସ୍ଥା କରିଦେଇଥିଲୁ। ସେ ସେଇ ରୁମ୍ଟାରେ ରହିକିନା ଟ୍ରିଟମେଣ୍ଟ ପାଉଥିଲା। ସେଇ ଭିତରେ ଆମକୁ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ମହୋଦୟ ଆମକୁ କଣ୍ଟାକ୍ଟ କଲେ। ଆଉ କଣ୍ଟାକ୍ଟ କରିବା ଫଳରେ ଆଜି ତାଙ୍କୁ ଗୋଟେ ଆମ୍ବୁଲାନ୍ସରେ କଟକ SCB ମେଡ଼ିକାଲକୁ ସ୍ଥାନାନ୍ତର କରାଯାଉଛି। ମନ୍ତ୍ରୀ ଆମକୁ ଆସୁରାନ୍ସ ଦେଲେ କି ତାଙ୍କର ଟୋଟାଲ ଟ୍ରିଟମେଣ୍ଟ ସେଠି ଯେମିତି ହେଇପାରିବ, ସେ ତାର ତତ୍ତ୍ୱାବଧାନ ନେବେ। ତ ଆମେ ତାକୁ ଆଜି ସିଫ୍ଟ କରିଦେବୁ।
ତ ଦେବଗଡ଼ ଜିଲ୍ଲାରେ ଯେତେବେଳେ ଗୋଟେ ଗ୍ରାମାଞ୍ଚଳର ଶିଶୁକୁ ନେଉଛନ୍ତି ମନ୍ତ୍ରୀ ନିଜ ତତ୍ତ୍ୱାବଧାନରେ, କ'ଣ କହିବେ ଆପଣ?
ନାଇଁ, ମନ୍ତ୍ରୀଙ୍କର ଏଇ ପଦକ୍ଷେପଟା ବହୁତ ଭଲ ପଦକ୍ଷେପ। ଆଉ ତାରପରେ ବି ବିଭିନ୍ନ ଆହୁରି ବି କିଛି କେସ୍ ଅଛି, ଯେଉଁଟା ଆମମାନଙ୍କୁ ସେଇ ତାଙ୍କର ଫ୍ୟାମିଲି ମାନେ କଣ୍ଟାକ୍ଟ କରିଛନ୍, ଯେଉଁମାନେ କି ବେଟର ଟ୍ରିଟମେଣ୍ଟ ପାଇପାରୁନାହାନ୍ତି ଟିକେ, ତାଙ୍କୁ ବି ଆମେ ଆଗରେ ଚେଷ୍ଟା କରିକିନା କେମିତି ତାଙ୍କ ଟ୍ରିଟମେଣ୍ଟଟା ବେଟର ହେଇପାରିବ, ଭଲ ହେଇପାରିବେ, ସେମାନେ ପୁଣି ଭଲ ହେଇକିନା ଦେବଗଡ଼କୁ ଫେରିପାରିବେ।
ମୋ ନାତୁଣୀ ପୋଡ଼ି ହେଲା, କେତେଟା ଦାଡ଼ିରେ ବସିଥିଲା, ପୋଡ଼ି ହେଲା ଆଉ ଡ୍ରେସ୍ରେ ନିଆଁ ଧଇଲା, ଫୁଟା ପୋଡ଼ାପୋଡ଼ି ହେଲା। ମେଡ଼ିକାଲ ଆଣିଲୁ। ମେଡ଼ିକାଲ ଯେତେବେଳେ ଆଣିଲୁ ଆଉ MLA sir arrest ହେଇକିରି ଆଉ ଆସିଲେ, ଆମକୁ ତଳକୁ ଓହ୍ଲେଇ ଦେଲେ। ତଳକୁ ଓହ୍ଲେଇ ଦେଲେ ହେଠୁ ଗରମରେ ଛୁଆ ସହି ନାଇଁ ପାରିଲା। ସେଠୁ କୁଲର୍ଟେ ଦେଲେ, ତଥାପି ସହିପାରିଲା ନାହିଁ। ଆଉ ଦେବଗଡ଼ର ଭାଇମାନେ ତାଙ୍କୁ ଧନ୍ୟବାଦ। ସିଏ ଆଉ ଗୋଟେ କେବିନକୁ AC ଘରେ ଆଣିକିରି ଦେଲେ ଆଜ୍ଞା। ଏବେ ମନ୍ତ୍ରୀ ଆଜ୍ଞା ରୁନୁ ଭାଇ ବି ସାହାଯ୍ୟ କରୁଛନ୍ତି ଆଉ ମୋ ନାତୁଣୀକୁ କଟକ ପଠଉଛନ୍ତି। ଦେବଗଡ଼ ଭାଇମାନେ ରୁମ୍ ଭଡ଼ା ଦେଇକିରି ଗାଡ଼ି ଖର୍ଚ୍ଚ ସବୁ ଖର୍ଚ୍ଚ ବୁଝୁଛନ୍। ତାଙ୍କୁ ଧନ୍ୟବାଦ। ସୁଶାନ୍ତ ଆଉ ଦାସ ମନ୍ତ୍ରୀ ଆଜ୍ଞା, ତମକୁ ବି ଧନ୍ୟବାଦ। ଛୁଆଟି ଭଲ କରିକିରି ଘରକୁ ଆଣିବି।
କ୍ଷୀରୋଦ ନାୟକ।
ଘର?
ଚକ୍ରପାଲି।
ଆଉ କୁଆଡ଼େ ଆସିଛ ଆଜି, କ'ଣ ପାଇଁ ଆସିଛ?
ମୋ ନାତୁଣୀ ଛୁଆଟିଏ ପୋଡ଼ିଗଲା ଯେତେ ଦେବଗଡ଼ ମେଡ଼ିକାଲକୁ ଆଣିଥିଲୁ। AC ରୁମ୍ରେ ଆମକୁ ରଖିଦେଇଥିଲେ। MLA ବାବୁ ଆରେଷ୍ଟ ହେଇକିରି ଯେତେବେଳେ ଆସିଲେ ଆଉ ଆମକୁ ତଳକୁ ଓହ୍ଲେଇ ଦେଲେ। ତଳେ ଆମେ ଥିଲୁ। ସେଠି ଗରମ ହେଲା ବୋଲିକିରି ଛୁଆଟି ରହି ନାଇଁ ପାରିଲା। ତେଣୁ ଆମେ ପିଲାମାନଙ୍କୁ କହିଲୁ, ଏଠି ତ ଛୁଆଟି ଗରମ ହେଇଯାଉଛି, ରହିପାରିଲୁ ନାହିଁ, ଆଉ କେମିତି କରିବୁ? ପିଲାମାନେ ଗୋଟେ କୁଲର୍ ନେଇକିରି ଦେଇଥିଲେ। ତେଣୁକିରି ସେଠି ରହିହେଲା ନାହିଁ ବୋଲିକିରି ପୁଣି ଆଉ ଥରେ ଆଣିକିରି ଆମକୁ ଇଏ 6 ନମ୍ବର କେବିନରେ ପୁଣି ରଖିଦେଲେ। ସେଇଠି ଥିଲୁ। ଦେବଗଡ଼ର ଯେତେ ଭାଇମାନେ ସମସ୍ତେ ଆମକୁ ସାହାଯ୍ୟ ସହଯୋଗ କରିକିରି ଆମକୁ ସେଇ 6 ନମ୍ବର କେବିନରେ ଆଣିକିରି ରଖିଦେଇଥିଲେ। ଏବେ ଟିକେ ଭଲ ନାହିଁ ହେଲା ବୋଲିକିରି ପୁଣି ଆମେ କଟକକୁ ଯାଉଛୁ ବାହାରି। ପିଲାମାନେ ଆମକୁ ସବୁ କଟକକୁ ପଠେଇ ଦେଉଛନ୍ତି।
କ'ଣ କ'ଣ ସାହାଯ୍ୟ କଲେ ପିଲାମାନେ?
ପିଲାମାନେ ସବୁ ଆମକୁ ଟଙ୍କା ପଇସା, ଗାଡ଼ି ଏସବୁ ସାହାଯ୍ୟ କରିବେ, ଖାଇବା ପିଇବା ସବୁ ସାହାଯ୍ୟ କରିବେ।
ଆଉ କିଏ କରୁଛି? ମନ୍ତ୍ରୀ?
ମନ୍ତ୍ରୀ ବି କରୁଛନ୍ତି।
କୋଉ ମନ୍ତ୍ରୀ? ସୁଶାନ୍ତ ସିଂ?
ସୁଶାନ୍ତ ମନ୍ତ୍ରୀ।
ହେଲେ କ'ଣ କହିବ ତମେ? ଏବେ କେମିତି ଲାଗୁଛି ତମକୁ? ତମ ଛୁଆ ବର୍ତ୍ତମାନ କଟକ ଯାଉଛି, କେମିତି ଲାଗୁଛି?
ଛୁଆକୁ କଟକ ତ ନେଇକିରି ଯାଉ ଆଜ୍ଞା, ଟିକେ ଭଲ ହେବ ବୋଲିକିରି। ସେଇଠୁ ଭଲ କରିକିରି ଆଣିପାରିବୁ ବୋଲିକିରି ଆମେ କଟକ ଧରିକିରି ଯାଉଛୁ।
ହେଲେ କ'ଣ କହିବ ସମସ୍ତଙ୍କୁ?
ନାଇଁ, ଦେବଗଡ଼ ପିଲାମାନେ ଆମକୁ ସାହାଯ୍ୟ ସହଯୋଗ କଲେ ବୋଲିକିରି, ଆମର ଛୁଆଟି କଟକ ପଠାଇଦେଲେ ବୋଲିକିରି, ତାଙ୍କର ଧର୍ମରେ ଆମେ ଛୁଆଟି ଭଲ କରିକିରି ଆଣିବୁ ବୋଲିକିରି ଯାଉ।
ଦେବଗଡ଼ରୁ ଶିବାଶିଷ ଝାଙ୍କର, ଓଡ଼ିଶା ମୋବାଇଲ ଟିଭି।